ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା ନେଇ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି ମିନତୀ। ତେବେ ଆସନ୍ତାକାଲି ମୃତ ମମିତାଙ୍କ ପରିବାରକୁ ଭେଟିବେ ଏବଂ ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୃତକଙ୍କ ପରିବାର କିଭଳି ଭାବରେ ନ୍ୟାୟ ପାଇବେ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ ନେଇ ମଧ୍ୟ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ପ୍ରତିକ୍ରିୟା ରଖିଛନ୍ତି। ବଲାଙ୍ଗୀର ଏସ୍ପି ଅଫିସରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମମିତା ମେହେର ମୃତ୍ୟୁ ମାମଲାରେ, ହତ୍ୟା ମାମଲାରେ ବର୍ତ୍ତମାନ ସମୟରେ ମିନତୀ ବେହେରା ବଲାଙ୍ଗୀର ଏସ୍ପି ଅଫିସରେ ପହଞ୍ଚିଛନ୍ତି ଏବଂ ସେଠି ସେ ଆଲୋଚନା ମଧ୍ୟ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆସନ୍ତାକାଲି ମମିତାଙ୍କର ପରିବାର ସହିତ ଆଲୋଚନା ମଧ୍ୟ କରିବେ। ବଲାଙ୍ଗୀର ଏସ୍ପି ଅଫିସରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।